ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ସହରାଞ୍ଚଳ ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ କବଜାରେ ୭ ଜଣ ହାର୍ଡଖୋର୍ ଅପରାଧୀ। ସହରରେ ବିଭିନ୍ନ ଅପରାଧିକ କାର୍ଯ୍ୟ ପାଇଁ କରୁଥିଲେ ବନ୍ଧୁକ ଡିଲ୍। ଏସବୁକୁ କଟକ ଡିସିପିଙ୍କ ଅଫିସରେ ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସିପିଙ୍କ ସୂଚନା ଅନୁଯାୟୀ, ଏହି ୭ ଅପରାଧୀ କାଳିଆବୁଦାସ୍ଥିତ ଗୁରୁକ୍ଷେତ୍ର ପଡ଼ିଆଠାରେ ବେଆଇନ ବନ୍ଧୁକ ଡିଲ୍ କରୁଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ଡିସିପି ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ଏସ୍ପି ଅମରେନ୍ଦ୍ର ପଣ୍ଡା, ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ଏବଂ ତାଙ୍କ ଟିମ୍ ବନ୍ଧୁକ କାରବାର ହେଉଥିବା ସ୍ଥାନରେ ଅତର୍କିତ ରେଡ୍ କରିଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ୭ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ୭ ଜଣ ଅପରାଧୀଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର ବିଜୟ ନାୟକ ଏବଂ କଟକର ଜଗା ଓରଫ ଜଗନ୍ନାଥ ଦାସ ଭେଟେରାନ କ୍ରିମିନାଲ ବୋଲି ଜଣାପଡ଼ିଛି। ବିଜୟ ଗ୍ୟାଙ୍ଗଷ୍ଟାର ଟିଟୋର ଘନିଷ୍ଠ ବୋଲି ସୂଚନା ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କମିଶନରେଟ୍ ପୋଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ। ଏହି ପରିପ୍ରେକ୍ଷୀରେ ଆଜି କଟକ ସହରାଞ୍ଚଳ ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେ ଦୁଇ ଜଣ ମାନେ ଅପରାଧୀ, ଯେଉଁମାନେ କି ଆର୍ମସରେ ଡିଲ୍ କରନ୍ତି, କେନ୍ଦ୍ରାପଡ଼ାର ବିଜୟ ନାୟକ, ଯିଏକି ଟିଟୋଙ୍କର ଜଣେ ଭେଟରାନ୍ କ୍ରିମିନାଲ, ଟିଟୋଙ୍କର ବଡ଼ ସହଯୋଗୀ, ଏବଂ ଜଗା ଆଲିଆସ୍ ଜଗନ୍ନାଥ ଦାସ, ଏମାନେ ଯେଉଁ ମାରଣାସ୍ତ୍ର, ଚୋରା ବନ୍ଧୁକ, ତାକୁ ଆଣି ଡିଲ୍ କରିବାର ଖବର ପାଇଥିଲା ପୁଲିସ। ଆମର ଏସ୍ପି, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସିପି ଶ୍ରୀଯୁକ୍ତ ପଣ୍ଡା ଏବଂ ଚାଉଳିଆଗଞ୍ଜ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ। ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ ୭ ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ ୭ଟି ବନ୍ଧୁକ, ଏଇ ଯେଉଁ ୭ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ, 3ଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର୍, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଗୋଟେ ହିରୋ ହୋଣ୍ଡା ଆକ୍ଟିଭା ଆଉ 6ଟା ମୋବାଇଲ ଫୋନ୍ ଜବତ ହେଇଥିଲା ଏବଂ ୭ ଜଣ ଅପରାଧୀ, ଯେଉଁମାନେ କି ଏଇ ଯେଉଁ ଚୋରା ମାରଣାସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା। ଏଇ ଯେଉଁ ୭ ଜଣ ଥିଲେ, ସେମାନେ ହେଲେ ଜଗା ଆଲିଆସ୍ ଜଗନ୍ନାଥ ଦାସ, ଯାହା ଘର ଏଇ କଟକ, ବିଜୟ ସାମଲ, ସେ ତିର୍ତ୍ତୋଲ ଜଗତସିଂହପୁରର, ପିଣ୍ଟୁ ଆଲିଆସ୍ ପ୍ୟାରିମୋହନ ଦାସ, ତାଙ୍କ ଘର ତିର୍ତ୍ତୋଲ, ସିଲୁ ଆଲିଆସ୍ ତୁଷାର ଖୁଣ୍ଟିଆ, ବିଜୟ ନାୟକ, ଭାଲୁ ଆଲିଆସ୍ ମୁକ୍ତାର ଶାହ ଓ ଶ୍ରୀନାଥ ରାଉତ। ଏ ୭ ଜଣ ଯାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି। ଏ ୭ ଜଣଙ୍କୁ ଆମେ ଗିରଫ କରିଛୁ। ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଜଗା ଆଲିଆସ୍ ଜଗନ୍ନାଥ ଦାସ ନାଁରେ ପ୍ରାୟ 15 ଗୋଟି କେସ୍ ରହିଛି। ବିଶେଷ କରି କଟକରେ ରହିଛି, ଭଦ୍ରକରେ ରହିଛି, କେନ୍ଦ୍ରାପଡ଼ାରେ ରହିଛି, ଯାଜପୁରରେ ରହିଛି। ପ୍ରାୟ 15ଟା କେସ୍। ଏଇଟା ହେଲା ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍। ବିଜୟ ନାୟକ, ଯିଏକି ଟିଟୋର ଘନିଷ୍ଠ ସହଯୋଗୀ ଥିଲେ, ତାଙ୍କ ନାଁରେ କେନ୍ଦ୍ରାପଡ଼ାରେ 11ଟି କେସ୍, 10ଟି କେସ୍ ଏବଂ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ରହିଛି। ପିଣ୍ଟୁ ଆଲିଆସ୍ ପ୍ୟାରିମୋହନ ଦାସ, ତାଙ୍କ ନାଁରେ 11ଟା ଯାକ କେସ୍ ତିର୍ତ୍ତୋଲ ଆଉ ପାରାଦୀପ ଥାନାରେ ରହିଛି ଜଗତସିଂହପୁର ଜିଲ୍ଲାର। ଶ୍ରୀନାଥ ରାଉତ ନାଁରେ 5ଟି କେସ୍ ରହିଛି, ଯେଉଁଟା କଟକ ରୁରାଲ ଆଉ ଜଗତସିଂହପୁରରେ ରହିଛି। ଭାଲୁ ଆଲିଆସ୍ ମୁକ୍ତାର ଶାହ ନାଁରେ 2ଟି କେସ୍ ରହିଛି। ସିଲୁ ନାଁରେ ବି 3ଟି କେସ୍ ରହିଛି। ମୁଁ କହିବାକୁ ଚାହୁଁଛି ଯେ ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେତେବେଳେ ଆମର ଅଭିଯାନ ଜାରି ରହିଥାଏ, ଗୋଟେ ବଡ଼ ଟାର୍ଗେଟ ରହିଥାଏ ଇଲିଗାଲ ଆର୍ମସ। ଇଲିଗାଲ ଆର୍ମସ ସାଧାରଣତଃ ଅର୍ଗାନାଇଜ କ୍ରାଇମ୍ରେ ବ୍ୟବହୃତ ହୋଇଥାଏ। ଆମେ ଜାଣିଛୁ ଯେ ଇଲିଗାଲ ଆର୍ମସର ସପ୍ଲାଇ କେମିତି ହୁଏ। ତେଣୁ ତାକୁ ଆଖି ଆଗରେ ରଖି ଏଇଭଳିଆ ଗୋଟେ ଅପରେସନ୍ ପ୍ଲାନ୍ କରାଯାଇଥିଲା। ଆପଣମାନେ ଜାଣିଥିବେ, ପ୍ରାୟ 8 ଦିନ ତଳେ ଏଇଠି କଟକରୁ ମଧୁପାଟଣା ଅଞ୍ଚଳରୁ 4ଟି ଇଲିଗାଲ ଆର୍ମସ ଧରାହେଇଥିଲା। ଆଜି ପୁଣି 7ଟି ଆର୍ମସ୍ ଆଉ 65 ରାଉଣ୍ଡ ଗୁଳି ଧରାଯିବା ନିଶ୍ଚୟ ଆମର କଟକ ସହରାଞ୍ଚଳ ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଏଇଭଳି ଗୋଟେ ଧରପଗଡ଼ ପରେ ନିଶ୍ଚିତ ଭାବରେ ଅର୍ଗାନାଇଜ କ୍ରାଇମ୍ ଉପରେ ରୋକ ଆସିବା ହେବ, କାରଣ ଯେଉଁ ଅର୍ଗାନାଇଜ କ୍ରାଇମ୍ ଏଗେନଷ୍ଟରେ ଯେଉଁ ଆମର ଅଭିଯାନ ଥାଏ, ତା ଦେହରେ ଗୋଟେ ମୁଖ୍ୟ ଥାଏ ଇଲିଗାଲ ଆର୍ମସକୁ ଟ୍ରେଡ୍ କରିବା, ମାନେ ଟାର୍ଗେଟ କରିବା। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା।
ତେବେ ପୋଲିସର ରେଡ୍ ବେଳେ ଅପରାଧୀଙ୍କ ନିକଟରୁ ମୋଟ 7ଟି ବନ୍ଧୁକ ମଧ୍ୟରୁ 4ଟି 7.5 mm ପିସ୍ତଲ, 3ଟି 2 mm ପିସ୍ତଲ, 5ଟି ଅଫୁଟା ଗୁଳି, ମାରୁତି ୱାଗନର କାର୍, ଗୋଟିଏ ଗ୍ଲାମର ବାଇକ୍, ଗୋଟିଏ ଆକ୍ଟିଭା, 6ଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ବିଜୟ ନାୟକ ଟିଟୋ ଗ୍ୟାଙ୍ଗରେ ସକ୍ରିୟ ଥିଲା ଆଉ ବେଆଇନ ବନ୍ଧୁକ ଡିଲ୍ କରି ବିଭିନ୍ନ ଛୋଟମୋଟ ଅପରାଧୀଙ୍କୁ ମରଣାସ୍ତ୍ର ଯୋଗାଉଥିଲା। ବିଜୟ ନାଁରେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଜିଲ୍ଲାର ଥାନାମାନଙ୍କରେ ଏକାଧିକ ମାମଲା ରହିଥିବା ବେଳେ ଜଗା ନାଁରେ ମଧ୍ୟ ବିଭିନ୍ନ ଥାନାରେ କ୍ରାଇମ ରେକର୍ଡ ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଅନ୍ୟ ଅପରାଧୀମାନେ ହେଲେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ବିଜୟ ସାମଲ, ପିଣ୍ଟୁ ଓରଫ ପ୍ୟାରୀ ମୋହନ ଦାସ, ସିଲୁ ଓରଫ ତୁଷାର ଖୁଣ୍ଟିଆ, ଭାଲୁ ଓରଫ ମୁକ୍ତାର ସାହା, ତ୍ରିନାଥ ରାଉତ। ବିଶେଷ କରି ଏମାନେ ବିହାର ମୁଙ୍ଗେର ଅଞ୍ଚଳରୁ ବେଆଇନ ମରଣାସ୍ତ୍ର ଆଣି ଏଠାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବଢ଼ାଇଥାନ୍ତି। ବେଆଇନ ଅସ୍ତ୍ରଶସ୍ତ୍ର କାରବାରକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଥିଲା ଆଉ ସେହି ଆଧାରରେ ଏମାନଙ୍କୁ ଧରାଯାଇଥିବା କହିଛନ୍ତି ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ବେଆଇନ ଅସ୍ତ୍ରଶସ୍ତ୍ର ଜେଲରେ ଥିବା ଡି ବ୍ରଦର୍ସଙ୍କ ଘରେ ପହଞ୍ଚିବାର ଖବର ମଧ୍ୟ ପାଇଛି ପୋଲିସ। ଏନେଇ ଖୋଳତାଡ଼ କରିଛନ୍ତି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ ମୁଙ୍ଗେର ଅଞ୍ଚଳରୁ ଓଡ଼ିଶାକୁ ଆସୁଥିବା ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।